ଦିଲ୍ଲୀରୁ ପଲ୍ଲୀ ସବୁଠି ଗୋଟିଏ ଚର୍ଚ୍ଚା। ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପ୍ରସଙ୍ଗ ଏବେ ଗଣମାଧ୍ୟମ ଚର୍ଚ୍ଚାର ଶିରୋନାମା ପାଲଟିଛି। ତେବେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ ସବୁ ଜିଲ୍ଲା ଓ ଗ୍ରାମରେ ମହିଳା ଆକ୍ରୋଶ ସମାବେଶ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସତ୍ୟନାରାୟଣ ଡେରାଠାରେ ଜନ ଆକ୍ରୋଶ ମହିଳା ସମାବେଶ କରାଯାଇଛି। ତେବେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ଦଳୀୟ ନେତ୍ରୀମାନେ ଅଭିଭାଷଣ ରଖିଥିଲେ ଏବଂ ସମ୍ବଲପୁର ଜିଲ୍ଲା ସଭାନେତ୍ରୀ ସୁଷମା ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରା ହୋଇଥିଲା। ତେବେ ସମାବେଶରେ ମହିଳା ନେତ୍ରୀମାନେ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମହିଳା ସ୍ୱାଧୀନତା, ମହିଳା ସଶକ୍ତିକରଣ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଶତାଧିକ ଯୋଜନା ହାତକୁ ନିଆଯାଉଛି। ଆଉ ଏହାକୁ ଆଉ ପାଦେ ଆଗେଇ ନେବାକୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସଂସଦରେ ଆଗତ କରିଥିଲେ। ହେଲେ ବିରୋଧୀ ଦଳ ଏହାକୁ କରାଇଦେଲେ ନାହିଁ।
ଏଇଟା ତାଙ୍କର ଏଗେନଷ୍ଟ ବାହାରବାର ଲାଗି ଆମେ ମଜବୁର ହେଲୁ। ନାରୀର ଶକ୍ତିରୁ ବୋଧେ ଡର ଲାଗୁଛି ତାଙ୍କୁ କି ସେମାନେ ଆମର ଆୱାଜକେ ଦବାବାର ଲାଗି ଯେନ୍ 33% ରିଜର୍ଭେସନଟା କେ ଖାରିଜ କରିଦେଲେ, ସେଥିରେ ସମର୍ଥନ ନାଇଁ ଦେଲେ। ସବୁଠୁ ଖରାପ ତ ଏଇଟା ଲାଗୁଛେ, ମମତା ବାନାର୍ଜୀ, ପ୍ରିୟଙ୍କା ଗାନ୍ଧୀ ବାକି ନାରୀ ହେଇକରି ବି ସେମାନେ ନାରୀ କେ ସମର୍ଥନ ନାଇଁ ଦବାର, ଏଇଟା ବହୁତ ନିନ୍ଦାର ବିଷୟ। ଆଉ ସବୁ ନାରୀ ଇଟା ମନେ ରଖବା, ଇ ଧୋକାଟା ମନେ ରଖବା, ଆଉ ଆସନ୍ତା ଇଲେକ୍ସନରେ ସବୁ ଜବାବ ଦେବେ। ଦେଖୁନ୍, ସେମାନେ ବିଲଟା ଗୋଟେ ପାସ୍ କରିଥିଲେ, 2023ରେ ଏଇଟା ପାସ୍ ହେଇଥିଲା। ଫେର୍ ଏଇଥରକ ଯେତେବେଳେ ନୂଆ ସେଥିରେ ଏଇଟା କ୍ଲଜ୍ ମାନେ ଆଡ୍ ହେଲା ରିସଫଲିଂର କି ସିଟ୍ ବଢ଼ାଯାଉ ଆଉ ନାରୀମାନଙ୍କୁ ସେ ଜାଗାରେ ବସାଯାଉ, ଦୁଇଟା ଜିନିଷ ଏଥିରେ ଭଲ ହେଇଥିତା। ଯେତେବେଳେ ଛୋଟ ଜାଗା ଥିସି, ଛୋଟ କନଷ୍ଟିଚୁଏନ୍ସି ଥିସି, ସେଟା ସହଜେ ଗୋଟେ ଏମଏଲଏଟେ, ଗୋଟେ ଏଇଟା ଏମପିଟେ ସେ ଜାଗାକେ ଭଲ କରି ଗଭର୍ନ କରିପାରସନ୍। ଇଲେକ୍ସନ ବେଲେ କେନ୍ତେ କଲେ? ଇଲେକ୍ସନ ଆଗରୁ ତ 23 ମସିହାରେ କେନ୍ସି ଇଲେକ୍ସନ ନାଇଁ ଥାଇ। ଆଉ ହେନ୍ତା ଦେଖମା ବେଲେ ତ ୟୁପି ଇଲେକ୍ସନ, ତାରପରେ ବିହାର ଇଲେକ୍ସନ, କେବେ କୋଲକାତା ଇଲେକ୍ସନ, ସରି, ୱେଷ୍ଟ ବେଙ୍ଗଲ ଇଲେକ୍ସନ ଚାଲି ଆସୁଥିବା। ଇଲେକ୍ସନ ଆଗରୁ ତ ସେମାନେ ବୋଲିକରି ଏଇଟା ମତ ନାଇଁ ଦେଇ। ଏଇଟା ବହୁତ ଆଗରୁ କରାହେଇଥିଲା କି ଆଉ ବିଜେପି ଗଭର୍ଣ୍ଣମେଣ୍ଟ ସବୁବେଳେ ନାରୀର ସଶକ୍ତିକରଣ ଲାଗି କାମ କରି ଆସିছে ପହଲା ଦିନରୁ। ଯେନ୍ ଦିନେ ଆମର ନରେନ୍ଦ୍ର ମୋଦି ପହଲା ଓଥ ନେଲେ, ସେଦିନ ନାରୀର କେନ୍ତା ରେସ୍ପେକ୍ଟଟା ରହିବା, ତାଙ୍କର ସ୍ୱଚ୍ଛତା ରହିବା, ସେଥିଲାଗି ଶୌଚାଳୟର କଥା କହିଲେ। କେନ୍ସି ପିଏମ୍ ତ ଆଗରୁ ନାଇଁ କହିଥି, ତାଙ୍କର ତ ସରକାର ଥିଲା। ତାରପରେ ନାରୀକେ ଲଖପତି ବନାବାର ବିଷୟ ଦେଲେ, ତାଙ୍କର ରୋଜଗାର ବଢ଼ାବାର ବିଷୟ ଦେଲେ, ତାପରେ ସୁଭଦ୍ରା ଯୋଜନା ଦେଲେ। ନାରୀ ଲାଗି ତ ସବୁବେଳେ ବିଜେପି କରି ଆସିছে। ତ ଇ ଉଦ୍ୟମଟା କଂଗ୍ରେସ ଯେନ୍ ଏଇଟା ଲାଞ୍ଛନଟା ଲଗାଉଛି ବିଜେପି ଆଗରୁ କି ଏଇଟା ଖାଲି ଇଲେକ୍ସନ ଆଗରୁ କରୁଛନ୍, ଏଇଟା ବହୁତ ମିଥ୍ୟା କଥା। ଏଇଟା ଖାଲି ସେମାନେ ତାଙ୍କର ମାଇଣ୍ଡ ଡାଇଭର୍ଟ କରୁଛନ୍ ଲୋକମାନଙ୍କର, ଆଉ ତାଙ୍କର ଆଡ଼େ ଏଇଟା ଆଟେନସନ ସିକ୍ କରୁଛନ୍, ଆଉ କିଛି ଏଇଟା କଥା ନୁହେଁ।
ଆମର ନାରୀମାନଙ୍କର ଯୋଉ ଆନ୍ଦୋଳନ ଏବେ ଚାଲିଛି, ସମସ୍ତେ ଚାହୁଁଛନ୍ତି ଏହା ଗୋଟେ ନ୍ୟାୟର ଲଢେଇ।
ଆମର ସାମଲ ଭାଇ ଜିଲ୍ଲାର ସମସ୍ତ ପଦାଧିକାରୀ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି।
ସମସ୍ତ ନାରୀକୁ ସମ୍ମାନ ମିଳୁ, ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ଏଇ ଆମର ନରେନ୍ଦ୍ର ମୋଦି ଯୋଉ 2023 ମସିହାରେ ଯୋଉ ଆମର କରିଥିଲେ, ଆମର 33% ଯୋଉ ସିଟ୍ ଇଏ କରିଥିଲେ, ସେଟା ଯୋଉ ବିଧାନସଭା ଆଉ
ଏଠାରେ ଉପସ୍ଥିତ ଥିବା ସମସ୍ତ ନାରୀ ଶକ୍ତିକୁ ମୋର କୋଟି କୋଟି ପ୍ରଣାମ। ଆଜି ଏତ୍କି ଗରମ ସତ୍ତ୍ୱେ ବି ମୋର ମା ମାନେ କାହିଁ ରେଢ଼ାଖୋଲ, କାହିଁ ରେଙ୍ଗାଲି, କାହିଁ ମାନେଶ୍ୱର, ସବୁ ଜାଗାରୁ ଆସିଛନ୍। ସେଥିଲାଗି ସେମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ।
ଯୋଉଟା ବିଲ୍ ପାସ୍ ହେଲାନି, ସେ 33% ସେଟା ବିଲ୍ ପାସ୍ କରାଯାଉ।
ମା ମାନେ ଇନେ ଯେତେ ମା ମାନେ ଅଛନ୍, ସମସ୍ତେ ଜାଣିଥିବେ ଯେ ଆମର ଦେଶ ସ୍ୱାଧୀନ ହେଲା ପରେ ଯଦି ମହିଳା ମାନଙ୍କୁ କିଏ ସମ୍ମାନ ଦେଇଛେ, ତ ସେଟା ଆମର ମହାମହିମ
ଆଉ ଆମର ଦାବି ଆମର ନାରୀମାନଙ୍କର ନାରୀ ସଶକ୍ତିକରଣ ହଉ, ନାରୀ ଭାଗି ମାନେ ସବୁବେଳେ ଆଗକୁ ବଢୁ ଆଉ ସବୁବେଳେ ତାକୁ ଭଲ ଭାବରେ ମର୍ଯ୍ୟାଦା ଦିଆଯାଉ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।